ନମସ୍କାର, ଜୟ ଜଗନ୍ନାଥ। ହୋମ୍ କିଚେନ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏକ ନୂଆ ଭିଡ଼ିଓ, ନୂଆ ରୋଷେଇରେ। ପ୍ରଥମେ ଆମେ ବାରିଟିକୁ ଝାଡ଼ୁ ମାରି ସଫା କରିନେବା।
ରହିଥା।
ବାରିଟି ମୁଁ ଏବେ ଝାଡ଼ୁ କରି ସଫା କରି ନେଇଛି। ଏବେ ଆମେ ଚୁଲିଟିକୁ ମଧ୍ୟ ଭଲସେ ଲିପିକି ଚିକଣ କରିନେବା। ଯଦି ଏମିତି ଭିଡ଼ିଓ ଆପଣଙ୍କୁ ମୋର ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଏବେ ମୁଁ ଚୁଲିଟିକୁ ଭଲସେ ଲିପାଲିପି କରିଦେଇଛି। ଚୁଲିଟିକୁ ଆମେ ଏମିତି ଯଦି ଡେଲି ନ ଲିପିବା, ତାହେଲେ ଆମେ ରୋଷେଇ କରିଲା ବେଳେ ଆମର ଚୁଲିଟି ଅପରିଷ୍କାର ହୋଇଯାଇଥାଏ, ସେଇଟା ଅପରିଷ୍କାର ଦେଖାଯିବ। ତେଣୁ ସବୁବେଳେ ରୋଷେଇ ସରିଲା ପରେ ତା ପରଦିନ ଆମେ ରୋଷେଇ ପୂର୍ବରୁ ଏମିତି ଚୁଲିଟିକୁ ସଫା କରି ଲିପି ଦେଇଥାଉ। ଏବେ ଗୋଟେ ରସରେ ଆମେ ପାଉଁଶ ଟିକେ ଗୋଳେଇ ନେବା। ଆପଣ ଚାହିଁଲେ ରସରେ ଏମିତି ସର୍ଫ ବା ମାଟି ବି ଗୋଳେଇ ପାରିବେ, ଯାହାଦ୍ୱାରା ଆମର ସଫା କଲାବେଳେ ରସଟିର କଳା ଗୁଡ଼ାକ ପୁରା ସଫା ହୋଇ ଛାଡ଼ିଯିବ। ଏବେ ଚୁଲି ମଧ୍ୟ ଆମେ ଲଗେଇଦେବା। ଚୁଲି ଏବେ ମୁଁ ଲଗେଇ ଦେଇଛି। ଏବେ ଆମେ ଚୁଲିରେ ରସଟିକୁ ବସେଇବା ଆଉ ସେଥିରେ କିଛି ଭାତର ପେଜ ଆଉ ବାସି ତୋରାଣି ଦେବା। ମୁଁ ଗୋଟେ କଂସା ଗରମ ପେଜ ଭାତରୁ ଯେଉଁ ବାହାରିଥିଲା ତାକୁ ଦେଇଦେଇଛି, ଆଉ ଅଧ କଂସାଏ ବାସି ତୋରାଣି ଦେଇଦେଇଛି, ଯେଉଁଟା ଆମର ଆମ୍ବିଳି ତୋରାଣି ହେଇଥାଏ। ଏବେ ଅଧ ଗ୍ଲାସ୍ ଚାଉଳ ନେଇଛି, ତାକୁ ପାଛୁଡ଼ିକି ସଫା କରି ଆମେ ତାକୁ ଧୋଇ ନେବା। ଆପଣ ଭାବୁଥିବେ ମୁଁ ଆଜି କ'ଣ ବନେଇବି। ମୁଁ ଆଜି ପିତା ଶାଗର କାଞ୍ଜି ବନେଇବି। ପିତା ଶାଗଟି ବିଲରେ ତଳେ ମାଳିଥାଏ, ସେଇଟା ପାଟିକୁ ପିତା ଲାଗିଥାଏ। ତାକୁ ଯଦି ଆମ୍ବିଳି ତୋରାଣି ଦେଇ ଆମେ ଏମିତି କାଞ୍ଜି ବନେଇବା, ତାହେଲେ ସିଏ ଅଧିକ ପିତା ଲାଗିନଥାଏ, ସ୍ୱାଦ ଲାଗିଥାଏ ଖାଇବାକୁ। ଆଉ ପିତା ଶାଗଟି ଦେହକୁ ମଧ୍ୟ ଭାରି ଭଲ ହୋଇଥାଏ। ମୁଁ ଏବେ ଚାଉଳକୁ ଧୋଇକି ପକାଇ ଦେଇଛି। ଆଉ ଦେଖନ୍ତୁ, ମୁଁ ପିତା ଶାଗ ଗୁଡ଼ାକୁ ଧୋଇକି ତାକୁ ସଫା କରି ନେଇଥିଲି ଆଗରୁ। ଏବେ ଆମେ ତାକୁ ଧୋଇକି ଗୋଟେ ଜାଲିକୁ ବାହାର କରିଦେବା। ସବୁଗୁଡ଼ା ଶାଗ ମୁଁ ଧୋଇକି ବାହାର କରିଦେଇଛି। ଏପଟେ ଆମର ଚାଉଳ ସିଝି ଆସିଲାଣି। ଚାଉଳ ଗୁଡ଼ା ଆମର ଏବେ ସିଝିଗଲାଣି। ଏବେ ଆମେ ଧୋଇ ରଖିଥିବା ଶାଗକୁ ସେଥିରେ ଦେଇଦେବା। ପିତା ଶାଗକୁ ପିଠଉ ଦେଇକି ବି ଭାଜିକି ଲୋକ ଖାଆନ୍ତି, କିନ୍ତୁ ମୁଁ କାଞ୍ଜି ବନାଏ। ପିତା ଶାଗର କାଞ୍ଜି ଭାରି ସ୍ୱାଦ ଲାଗେ ଖାଇଲେ। ତାକୁ ଖଟା ତୋରାଣି, ଆମ୍ବିଳି ତୋରାଣି, ଏମିତି ବାସି ତୋରାଣି ଆମେ ଯଦି ଦେଇ ବନେଇବା, ତାହେଲେ ଆମର ପିତା ଶାଗ କାଞ୍ଜି ଭାରି ସ୍ୱାଦ ଲାଗିଥାଏ ଖାଇବା ପାଇଁ। ଶାଗ ପକାଇ ଦେଇ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଆମେ କାଞ୍ଜିଟିକୁ ଭଲରେ ଘାଣ୍ଟି ନେବା। ଆମର ଶାଗଟି ସିଝିଗଲା ପରେ ଏବେ ଦେଖନ୍ତୁ, ଆମର କାଞ୍ଜି ହୋଇଗଲାଣି। ଆମର ଶାଗଟି ସିଝି ତା'ର କଲର୍ ମଧ୍ୟ ଚେଞ୍ଜ ହୋଇଗଲାଣି। ଏବେ ଆମେ ତାକୁ ଭଲସେ ମିଶାଇଦେବା ଆଉ ତାକୁ ଚୁଲିରୁ ତଳକୁ ଓହ୍ଲେଇକି ରଖିଦେବା।
ଏବେ ଆମେ ଗୋଟେ କଡ଼େଇ ବସେଇବା ଆଉ ସେଥିରେ ଗୋଟେ ଚାମଚ ତେଲ ଦେବା, ଅଳ୍ପ ସୋରିଷ, 2 4ଟା ଶୁଖିଲା ଲଙ୍କା, 2ଟା ରସୁଣ ଛେଚା, ଅଳ୍ପ ତାକୁ ଭାଜି ନେବା। ଏବେ ଆମର ଫୁଟାଣ ହୋଇଗଲାଣି, ତାକୁ ଏବେ ଆମେ ଜଲ୍ଦି ଜଲ୍ଦି ଓହ୍ଲେଇ ଦେବା ଆଉ କାଞ୍ଜିରେ ଦେଇଦେବା। କାଞ୍ଜିରେ ରସୁଣ ଫୁଟିଲେ ତା'ର ସ୍ମେଲ୍ ପୁରା ଭଲ ଆସିଥାଏ ଆଉ ଖାଇବାକୁ ସ୍ୱାଦ ମଧ୍ୟ ଲାଗିଥାଏ। ସେଇ କଡ଼େଇରେ ଆମେ ଏବେ ପୁଣି ତେଲ ଟିକେ ଦେଇଦେବା। ମୁଁ ଆଜି ପିତା ଶାଗ କାଞ୍ଜି ସହ କଲରାକୁ ମଧ୍ୟ ଛାଣିବି। ସେଥିପାଇଁ ପ୍ରଥମେ କଲରାଟିକୁ ଚକା ଚକା କରି କାଟି ନେବା। ମୁଁ କଷି କଲରା ଗୁଡ଼ାକ କାଟିଛି, ସେଥିପାଇଁ ତା'ର ମଞ୍ଜି ବାହାର କରିନାହିଁ। ଯଦି କଲରା ପାକଳ ହୋଇଯାଇଥିବ, ତାହେଲେ ଆପଣ ମଞ୍ଜି ବାହାର କରିବେ। ଏମିତି କଷିର ବି ମଞ୍ଜି ଆପଣ ବାହାର କରିପାରିବେ, କିନ୍ତୁ ମୋତେ ଏମିତି ହିଁ ତା'ର ମଞ୍ଜି ଥିଲେ ଖାଇବାକୁ ଭଲ ଲାଗେ କଷି କଲରାର। ସେଥିପାଇଁ ମୁଁ ତା'ର ମଞ୍ଜି ବାହାର ନ କରି ତାକୁ ଚକା ଚକା କରି ପତଳା ପତଳା କରି କାଟି ଦେଇଛି। ଏବେ ସବୁଗୁଡ଼ା କଲରାକୁ ଆମେ ଛାଣିଦେବା। ଆମେ ଗୋଟେ ଟ୍ରେକୁ ଛାଣିଦେବା ସବୁଗୁଡ଼ା କଲରା। ଗୋଟେ ମୁଠା ବେସନ ନେଇ ନେବା ଆଉ ଗୋଟେ ମୁଠା ଆରାରୁଟ ପାଉଡ଼ର। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ମଧ୍ୟ ନେଇପାରିବେ। ମୋ ପାଖରେ ଚାଉଳ ଗୁଣ୍ଡ ନଥିଲା, ସେଥିପାଇଁ ମୁଁ ଆରାରୁଟ ପାଉଡ଼ର ନେଇଥିଲି। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ସବୁଗୁଡ଼ା ଭଲସେ ମିଶାଇଦେବା। ହାତରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ମିଶାଇବା, ନହେଲେ ଆମର ଅଧିକ ପାଣି ହୋଇଯିବ। ଅଳ୍ପ ଅଳ୍ପ ପାଣି ଦେଇ ଆମେ ସବୁଗୁଡ଼ାକୁ ଭଲସେ ମିଶାଇଦେବା। ଦେଖନ୍ତୁ, ମୁଁ ଏବେ କଲରା ସବୁଗୁଡ଼ାକ ଭଲସେ ମିଶାଇ ଦେଇଛି। ମୁଁ କୌଣସି ଫୁଡ଼୍ କଲର୍ ୟୁଜ୍ କରିନାହିଁ, ଏମିତି ହିଁ ନର୍ମାଲ୍ ତାକୁ ବେସନ ଆଉ ଆରାରୁଟ ପାଉଡ଼ର ଦେଇ ତାକୁ ମସଲା ଦେଇ ଭଲସେ ମିଶାଇ ଦେଇଛି। ଏବେ ଆମର ତେଲ ଗରମ ହୋଇଗଲାଣି। ଆମେ ଏବେ ଗୋଟେ ଗୋଟେ କରି ସବୁଗୁଡ଼ାକ ଗରମ ତେଲରେ ପକାଇଦେବା। ଆମର ଏବେ ଗୋଟେ ପଟେ ହୋଇଗଲାଣି, ଆର ପଟଟା ମଧ୍ୟ ଲଉଟେଇ ଦେବା। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାକି ରଖିଥିବା କଲରାକୁ ମଧ୍ୟ ସେମିତି ଆମେ ପକାଇଦେବା ଆଉ ତାକୁ ମଧ୍ୟ ଟିକେ ଗୋଟେ ପଟେ ହେଇଗଲା ପରେ ତାକୁ ମଧ୍ୟ ଭାଜିକି ଆମେ ବାହାର କରିନେବା। ମୋର ଦୁଇ ପଟ ଯାକ କଲରା ଏବେ ହୋଇଗଲାଣି, ତାକୁ ମଧ୍ୟ ଛାଣିକି ମୁଁ ଏବେ ପ୍ଲେଟ୍କୁ ବାହାର କରିନେବି।
ପିଲାମାନେ ଜେଜେମା ବୋଲି କେମିତି ଜାଣିନାହାନ୍ତି? ଜେଜେମା ବୋଲି ପିଲାମାନେ ଜାଣିନାହାନ୍ତି, ଆଗ ତାଙ୍କେ ମା ବୋଲି ଜାଣିଥିଲେ ଆଗ।
ଏବେ ଆମର କାଞ୍ଜି ଆଉ କଲରା ଭଜା ହୋଇଯାଇଛି। ଏବେ ଆମେ ଭାତ ସାଙ୍ଗେ ତାକୁ ଗୋଟେ ଥାଳିକୁ ବାହାର କରିବା। ମୁଁ ଭାତ ଉପରେ କଲରା ଭଜା ରଖିଦେଇଛି। ଆଗରୁ ମୁଁ ଝୁଡ଼ୁଙ୍ଗ ଆଳୁ ଭାଜିଥିଲି ଆଉ ଅଳ୍ପ କାକୁଡ଼ି ମଧ୍ୟ ଆମେ ସାଇଡ଼୍ରେ ରଖିଦେବା। ଯଦି ଆପଣଙ୍କୁ ଏମିତି ମୋର ରୋଷେଇ ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମୋ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।